ଗଡ଼ାଗଡ଼ି ହେଲେ ଏଇ ବର୍ଷାରେ।
ଆରେ ଏଠି କଣ ଚାଲିଛି?
ଚିତା ମାରି ଏମିତି ଟିକେ ପାଣି ପକେଇଦବ ଏମିତି।
ହଉ ହଉ, ମାନେ ବର୍ଷା କେଡ଼େ ଜୋରେ କାଚିଲା, ମାନେ ମୁଁ ପୁରା ଓଦା ହେଇ।
ବ୍ରାହ୍ମଣ ଝିଅ ନା, ମତେ ବି ଏଗୁଡ଼ା ପସନ୍ଦ ଲାଗେ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା କେତେଟା ନା, ରୁହ କହୁଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 12ଟା। ତ ବର୍ତ୍ତମାନ ଆସିକି ପହଞ୍ଚିଲି ଏକ୍ଜାମ୍ରୁ ସାରିକି। ଆଜି ସୁଟ୍ ହେବାର ଅଛି, ତ ପୁରା ଖତରନାକ ଲେବୁଲ୍ରେ ସୁଟ୍ ହେବ। ଆଉ ଆଜି ପ୍ରେମ ଭାଇର ସୁଟ୍ ଅଛି, ମୋର ବି ସୁଟ୍ ଅଛି। ତ ଆମେ ଫାଷ୍ଟ ଯିବୁ କେଳୁଚରଣ ପାର୍କ, ତାପରେ ସେଠୁ ସୁଟ୍ ସାରିକି ତାପରେ ଯିବୁ ବରୁଣେଇ। କାରଣ ବରୁଣେଇ ପୁଣି ନାଇଟ୍ ଷ୍ଟେ କରିବୁ ବରୁଣେଇରେ। ଆଉ ବରୁଣେଇରେ ନାଇଟ୍ ଷ୍ଟେ କରିକି ଆଜି ରହିବୁ, ରୋଷେଇବାସ ହେବ, ଆଉ କାଲି ଯାଇକି ସରିବ ସୁଟ୍ ହେଲା। କାଲି ରାତି ବି ହେଇଯାଇପାରେ। ତ ଆପଣମାନେ ତ ବ୍ଲଗ୍ ଦେଖିବେ, ଜାଣିବେ। ଆଉ ଆଜିର ସୁଟ୍ ପୁରା ଖତରନାକ ଲେବୁଲ୍ରେ ସୁଟ୍ ହେବ। ଆଜି ମୋର ବି ସୁଟ୍ ଅଛି। ମାନେ ଭାଇ ଏବେ ପୁରା ଅଲଗା ପ୍ରକାର ଲାଗୁଛି। ମାନେ ମୁଁ ଭାବୁଛି ନିଶ ଦାଢ଼ି କାଟିଦେବି, କିନ୍ତୁ ପୁଣି ଭାବୁଛି କ'ଣ କାଟିବି ନା କାଟିବିନି ଭାବୁଛି। ଆପଣମାନେ ଟିକେ କମେଣ୍ଟ କରିକି କହିବେ କାଟିବା ନା କାଟିବାନି। ତ ବର୍ତ୍ତମାନ ମୁଁ ଆସିଲି, ପହଞ୍ଚିଲି, ଭାଇମାନେ ବି ଆସିକି କେଳୁଚରଣ ପାର୍କ ପାଖରେ ଅଛନ୍ତି। ମୁଁ ବର୍ତ୍ତମାନ କହିଲି ଭାଇ ତମେ ଯାଅ, ମୁଁ ଖାଇଦେଇକି, ଏକ୍ଜାମ୍ ସାରିକି ଆସିଲି ନା, ସକାଳୁ କିଛି ଖାଇନି ଏପର୍ଯ୍ୟନ୍ତ, ତ ମୁଁ ଖାଇଦିଏ, ଖାଇଦେଇକି ତମେ ଯାଅ, ମୁଁ ଯିବି ଆଉ ହେଲା। ତ ସେଇଆ କହିଦେଇକି ବାସ୍ ଆସିଛି, ଖାଇଦେବି। ତ ବର୍ତ୍ତମାନ ଏବେ ଘରେ ଖାଇବା, ତାପରେ ଖାଇଦେଇକି ବାହାରିକି ଯିବା କେଳୁଚରଣ ପାର୍କ, ତପନ ଭାଇ ରୁମ୍ ଠିକି। ସେଠି କେଳୁଚରଣ ପାର୍କ ଭିତରେ ସବୁ ସୁଟ୍ ହେବ, ତାପରେ ଯିବୁ ବରୁଣେଇ। ଆଉ ଆଜିର ଆଇଟମ୍ରେ ଅଛି କଲରା ଆଳୁ ଭଜା, ଆଉ ଏପଟେ ହେଇଛି ଡାଲମା। ଆଳୁ ଡାଲମା ତ ହେଇଛି, ଭାବୁଛି ଟିକେ ଲେମ୍ବୁ ନେଇଯିବି, ଟିକେ ଚକଟିକି ଲଙ୍କା ଦଳିକି ଖାଇଦେବି, ତାପରେ ବାହାରିକି ଯିବି। ଆଉ ତ ଆଉ ଲେଟ୍ କରିବାନି, କାରଣ ବହୁତ ଲେଟ୍ ହେଇଯିବ। ଯଦି ଏତେ ମୁଁ ଗପର ଗପର ହେବି ତାହେଲେ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଚାଲ ଖାଇଦେବା ଆଗେ, ଖାଇଦେଇକି ଜଲ୍ଦି ବାହାରିକି ଯିବା। ଚାଲ ମମି, ମୁଁ ଯାଉଛି ହେଲା।
ହୁଁ।
ଏ କ'ଣ ମୁହଁଟା କ'ଣ ଶୁଖିଲା ଶୁଖିଲା ଦେଖାଯାଉଛି? ଆଁ?
ଖାଇନି ତ।
ନା ନା, ଚମଡ଼ାଟା ଧୁଡ଼ୁ ଧୁଡ଼ୁ ହେଲା ଭଳିଆ ଦେଖାହେଲାଣି।
ବୁଢ଼ୀ ହେଲାଣି ଆଉ।
ନା ନା, ସତରେ ବା, ଚମଡ଼ାଟା ଏମିତି କ'ଣ ଦେଖାଯାଉଛି?
କାଇଁ ମତେ ଆଜି କାହିଁକି ସେମିତି।
ନାଇଁ, ଆଗରୁ ତ ଏମିତି ଦେଖାଯାଏନି, ଆଜି ଦେଖାଯାଉଛି।
କଣ ପାଇଁ କେଜାଣି।
ମାନେ ଚମଡ଼ାଟା ଜାକି ହେଲା, ନୋଚା କୋଚା ହେଲା ଭଳିଆ ଦେଖାଯାଉଛି।
ହଁ।
ହଉ ହଉ ମମି, ମୁଁ ଯାଉଛି ତପନ ଭାଇ ରୁମ୍ ଟିକେ, ସମସ୍ତେ ଗଲେ, ଯାଉଛି।
ହୁଁ।
ଆଁ।
ହୁଁ।
ସେରୁ ଗାଇସ୍ ଦେଖ ଆସିକି ଶୋଇପଡ଼ିଛି। ମୋ ଜୋତା ଏଇଠି ଥିଲା, ତାକୁ ପେଲି ପେଲି ତଳକୁ ପକେଇ ଦେଇଛି, ପକେଇ ଦେଇକି ଶୋଇଛି। କ'ଣ କିରେ, ମୋ ଜୋତା କ'ଣ ପାଇଁ ପକେଇଛୁ? ଆଁ, ନାଙ୍ଗୁଡ଼ ହଲଉଛି କହିଲା ଏଠୁ। ମମି ଆସୁଛି ମୁଁ।
ହଁ।
ଏ ସେରୁ ଯାଉଛି, ବାଇ ବାଇ। ନାଙ୍ଗୁଡ଼ ଟିକେ ହଲଉନୁ।
ଗାଡ଼ି ଧୀରେ ଧୀରେ ଚଲେଇବୁ, ହେଲମେଟ ପିନ୍ଧିକି ଯିବୁ।
ହଁ ହଁ, ହଉ ହଉ।
ହଁ, କାଲି ଜଣେ ସବସ୍କ୍ରାଇବର କହିଥିଲା ମନେ ରଖିକି ପକେଇଥବୁ, ଦେଖିଥବୁ କମେଣ୍ଟ।
କୋଉଥିରେ?
କାଲି ଭିଡ଼ିଓରେ।
ଏଇ ଯୋଉ ତପନ ଭାଇର ମୋର ଯୋଉ ଯାଉଥିଲୁ।
ହଁ।
ହଁ ହଁ
ଭାଇ, ଭିଡ଼ିଓ କର ଠିକ୍ ଅଛି, କିନ୍ତୁ ହେଲମେଟ ପିନ୍ଧିକି ଭିଡ଼ିଓ କର, ଆକ୍ସିଡେଣ୍ଟ ହେଇଯିବ।
ହଁ ହଁ ହଁ, ହଉ ହଉ, ଯାଉଛି ଯାଉଛି।
ତମ ନିଜ ଉପରେ ନିଜେ ସବୁବେଳେ ଦେଖ।
ହଉ ଯାଉଛି। ଆଁ।
ନା, ତୋ ଚୁଟି ଅଡ଼ୁଆ ହେଇଯିବ ବୋଲି ତୁ ହେଲମେଟ ପିନ୍ଧିବୁନି।
ହୁଁ, ହଁ ଯାଉଛି।
ହୁଁ।
ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ତପନ ଭାଇ ରୁମ୍ଟି। ଆଉ ତପନ ଭାଇ ରୁମ୍ରୁ ଆମେ ବାହାରିକି ବର୍ତ୍ତମାନ ଯାଉଛୁ ବରୁଣେଇ।
ତିନି ଚାରିଟି।
ଆଉ କେଳୁଚରଣ ଯୋଉ ସୁଟ୍ ହେଇଥାନ୍ତା ହବନି।
ସେଟା ହେଲାନି କ'ଣ ପାଇଁ ନା ଲକ୍ଷ୍ମଣ ଆସିବା ଟିକେ ଲେଟ୍ ହେଲା, ସେଥିଲାଗି ଆମେ ସିଧା।
ହଁ, ଆଉ ବରୁଣେଇରେ ବି ଯାଇକି ସୁଟ୍ କଲା ବେଳକୁ ଟାଇମ୍ ହେଇଯିବ, ତ ସେଥିପାଇଁ ଆମେ ଏଠି ସୁଟ୍ ହେଲାନି, ଡାଇରେକ୍ଟ ବରୁଣେଇରେ ସୁଟ୍ ହବ। ତ ଲକ୍ଷ୍ମଣ ହଙ୍ଗା ସମସ୍ତେ ବରୁଣେଇକୁ ପଳେଇ ଆସିବେ,
ଆଉ ଅଲରେଡ଼ି ଆମକୁ ହୁସିଆରି ହେରିକା ଅପେକ୍ଷା କରୁଛନ୍ତି।
ଅପେକ୍ଷା କରିଛନ୍ତି। ଆମେ ତ ବାବୁ ଲୋକ, ଆମେ ଆଉଛେ ଲେଟ୍ରେ ଦୌଲି ଦୌଲି। ଆଉ ହଁ, ଗାଡ଼ି ଗଲେ ସୋଦା ଶୁଣିବା।
ସୋଦା ଶୁଣିଆ ଗାଡ଼ି ଗଲେ।
ଆଉ ଚାଲ ଚାଲ, ରାଜା ପଳେଇଲେଣି ସେମାନେ ବାହାରିକି, ଆମେ କେବଳ କିଏ କିଏ ଯାଉଛୁ କାର ଭିତରକୁ ଚାଲ ଦେଖେଇବି। ଆଉ ଏଇଠି ଅପେକ୍ଷା କରିଛନ୍ତି। ଆଁ, ଏ ଟିକିଟା ଟେକ ଟେକ ଟେକ। ଆରେ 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 ଆରେ, ଖୋଲୁନ। ହଁ ବାସ୍, ବ୍ୟାଗଟା ଥୋଇଦିଅ, ବାସ୍ ରେଡ଼ି, ଜିନିଷ ଥୁଆ ହେଇଗଲା, ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କାର ଭିତରେ। ହୁସିଆଇ ଅପେକ୍ଷା କରିଥିଲା ଆମକୁ। କହ।
ଲାଇଭ୍ ଲାଇଭ୍ ଲାଇଭ୍, ଏପଟେ ଲାଇଭ୍।
କ'ଣ ଲାଇଭ୍? ଆରେ କ'ଣ ହୁସି କୋଉଥିରେ ଏଇଟା?
ୟୁଟ୍ୟୁବରେ।
ୟୁଟ୍ୟୁବରେ ଏମିତିଆ କ'ଣ ସିଷ୍ଟମ ହେଇଯାଇଛି?
ହଁ, ଏବେ ଏକ୍ସଚେଞ୍ଜ ହେଇଯାଇଛି।
କ୍ୟା ହୁଇ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ।
ବର୍ତ୍ତମାନ ସୂର୍ଯ୍ୟ ଭାଇ ଲାଇଭରେ ତ
ଜାଗା ମୁଣ୍ଡରେ ବାନ୍ଧିଦେବେ।
ଆଉ ଆମେ ବର୍ତ୍ତମାନ ଏବେ କୋଉଠିକି ଯାଉଛୁ ନା ଆମ ସୁଟ୍ରେ ଯାଉଛୁ।
ତପନ ଭାଇ ଡ୍ରାଇଭିଂ ମୋଡ ଅନ୍। ହୁସେଇ କ'ଣ ଗୋଟେ କହୁଥିଲ?
ଆରେ ମୁଁ କହିଲି ଏତେ କୁଆଡେ ଯାଇଥିଲ ଏତେ ସମୟ ହେଲା?
ଏ ସମୟ ହେଲା କୁହ।
ବାହାରେ ବହୁତ ଭୟଙ୍କର ଖରା।
ଆରେ ହସ୍ପିଟାଲ ଯାଇଥିଲୁ,
ଆମେ ବା ତମକୁ ଖୋଜୁଥିଲୁ,
ହଁ,
ଯୋଥା ଯାଇଥିଲୁ।
ଆମେ ବା
ଆଉ
ମାନେ ଆମକୁ
ତମକୁ ଖୋଜୁଥିଲୁ।
ତପନ ଭାଇ ବର୍ତ୍ତମାନ ଗାଡି ଚଲାଉଛନ୍ତି।
ମାନେ ଆମକୁ ଖୋଜିବାକୁ ଯାଇଥିଲ?
ତପନ ଭାଇ ହାଇ କରିଦିଅ, ତପନ ଭାଇ ହାଇ କରିଦିଅ।
ହଁ,
ହାୟ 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 ହାୟ।
ଆଉ ଇଏ ଆମ ଓମ। ଆରେ କେଡ଼େ ଜୋର ଚିଲଉଛ।
ଆପଣମାନେ ସମସ୍ତଙ୍କୁ ଏଇନା ଦେଖିପାରୁଥିବେ ଭାଇମାନେ, ଆମେ କେତେ ଏକ୍ସାଇଟେଡ୍ ଅଛୁ ଆଜିର ସୁଟ୍ ପାଇଁ।
ହଁ ହଁ,
ଆଉ ସୁଟ୍ ଆମର ସରିଆ ସରିଆ ହେଲାଣି, କିନ୍ତୁ ଏବେ ଯୋଉ ଆମର ଯୋଉ 2 ଦିନ ଅଛି ପୁରା ଭୟଙ୍କର ଭୟଙ୍କର ସୁଟ୍ ଅଛି, ଭୟଙ୍କର ସିନ୍ ଅଛି।
ରେଡି ରେଡି।
ଦେଖାଯାଉ କଣ ହଉଛି। ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ଭଲ ପାଇବା ସେମିତି ଥାଉ।
ବର୍ତ୍ତମାନ ଆମେ ଆସିଗଲୁ ପେଟ୍ରୋଲ ପମ୍ପ, କାରଣ ଗାଡ଼ିରେ ପଡ଼ିବ ତେଲ।
ରାଇଟ୍ ସାଇଡ୍ ପେଟ୍ରୋଲ ଟାଙ୍କିଟା କୋଉ ପଟେ ହେଲା?
ଆରେ ତମେ କ'ଣ ଗୋଟେ, ତପନ ଭାଇ କ'ଣ କହୁଥିଲ, ପେଟ୍ରୋଲ ଗାଡ଼ିରେ ଗ୍ୟାସ୍ ପକେଇଦବା? ହାଁ, ପେଟ୍ରୋଲ ଗାଡ଼ିରେ ଗ୍ୟାସ୍ ପକେଇଦେଲେ ହବନି?
ଚାଲ ପକେଇଦବା। ହଁ, ଏକ୍ସପେରିମେଣ୍ଟ କରିବା, ଚାଲ।
ହାଁ ହୁସି ଭାଇ କ'ଣ କହୁଛ, ଏକ୍ସପେରିମେଣ୍ଟ କରିବା ନା ନାଇଁ? ହାଁ ହୁସି ଭାଇ, ଗ୍ୟାସ୍
ହୁଁ, କରିବା କରିବା ନା।
ଗାଡିକୁ ଉଡେଇଦବା କି?
ପକେଇଦବା?
ଗ୍ୟାସ୍ ପକେଇଦବା।
ହାଁ
ମେନ୍ ତ ଆଜି ଗ୍ୟାସ୍
ଗାଡି ଉଡିଗଲେ ଉଡିଯିବ।
ହଁ ହଁ, ହୁସିଆଇର କ'ଣ ଅଭାବ?
ହୁସିଆଇ ତ କଣ ହୁସିଆଇ ଅଭାବ ଅଭାବ।
ଦି ଦିଟା ସୋରୁମ ତମର କ'ଣ ଅଭାବ?
ମାନେ ମୋର କଣ ଜାହାଜ ଚାଲିଛି? ମୋର କଣ ଜାହାଜ ଚାଲିଛି?
ଆଉ ତ ଦି ଦିଟା ସୋରୁମ ମାଲିକ, ଦି ଦିଟା ସୋରୁମ ମାଲିକ ଏଇଠି ବସିଛନ୍ତି।
ଯାହା ଏମିତି କହନା ଯେ ମୁଁ ଗଳି ପଡିବି।
ହଁ ଏ ଭାଇ କ'ଣ ଖୋଲି ପାରୁନାହାନ୍ତି?
ଆରେ ହୁସେ ୟାର ଖୋଲ।
ଏ ହେ, ଆଗକୁ ପୁରେଇ ଦେଲ କ'ଣ ପାଇଁ ତମେ? ପଛକୁ ପଛକୁ ଟିକେ ଦେଇଦେବ।
କୋଉଠି ରହିଲା? ପଛ ପଛ ନଜର ଏଇଟା। ସେଇଟା ବାଇକଟା ଲାଗିଛି, ବାହାରି ଯାଉ, ବ୍ୟାକ୍ କରିଦେବି ଆଉ।
ହଁ, ବାଇକ୍ଟା ଲାଗିଲେ ସିନା ଆମେ ବାହାର କରିବୁ। ହଁ, ବାଇକ୍ଟା ପଡ଼ୁଥିଲା। ଭାଇ ଟିକେ ଆମେ ଜାଣିପାରୁନାହାନ୍ତି। ଏଇ ତମେ ସେ ବାର ବାର ସେଇଟାକୁ କାହିଁ ଘୋଷାଡୁଛ ଉପର ତଳ କରିକି?
ତା ଜାଗାରେ ମୁଁ ଥିଲେ କେମିତି, ତା ଜାଗାରେ ମୁଁ ଥିଲେ କେମିତି ମାଗିଥାନ୍ତି କହିଲ ସୂର୍ଯ୍ୟ?
ଆରେ 50K ହବ ନା ସେଇ ଖୁସିରେ।
ହଁ
ହଁ ଭାଇ,
ତା ଜାଗାରେ ମୁଁ ଥିଲେ କେମିତି ମାଗିଥାନ୍ତି କହିଲ?
କଣ?
ହଁ ହଁ
ଆକ୍ଚୁଆଲି ଭଗବାନ ଗୋଡ଼ ହାତ ଦେଇଛନ୍ତି, କୋଉଠି କିଛି ନହେଲେ ତ ହୋଟେଲରେ ବାସନ ପ୍ଲେଟ୍ ମାଜିକି ତ ପେଟ
ଆରେ ହଁ ତ
ହଁ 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 ହଁ
ପୋଷି ପାରିବା ନା ନାହିଁ? ସେଇଟା ବି ଗୋଟେ କର୍ମ। କର୍ମ ବୋଲେ ସେଇଟା ଛୋଟ ନୁହଁ, କର୍ମ। ତେଣୁକରି ସିଏ କ'ଣ କଲେ ନା, ସିଏ ଆସି ଚିତା ଚୈତନ୍ୟ ଧରି, ଆରେ କ'ଣ ଆକ୍ଚୁଆଲି ତାଙ୍କୁ ଚିତା ମାରିଲା ଗୋଟେ ମନ୍ତ୍ର ଗୋଟେ ପଢ।
ଦିଟା ଫୁଲ ପକେଇ ଦେଇକି ପାଣି ଟିକେ ପକେଇ ଦେଇକି ଭାଇ ଦିଅ,
ହଁ, ଦିଅ ନହେଲେ ନାଇଁ ଦିଅ।
ଭାଇ ଦିଅ।
ତାପରେ ଏମିତି ବି ମାଗୁଛି କି ମାନେ ଖରାପ ବି ନିଜକୁ ବି ଖରାପ ଲାଗୁଛି।
ଆରେ ମୁଁ ବି ଗୋଟେ, ଆରେ ଶୁଣ, ମୁଁ ନାଇଁ ନାଇଁ, ମୁଁ ଗୋଟେ କହୁଛି, ମୁଁ ଗୋଟେ ବ୍ରାହ୍ମଣ ଛୁଆ ହେଲା, ମୁଁ ଗୋଟେ ବ୍ରାହ୍ମଣ ଛୁଆ ନା ନାଇଁ ହେଲା, ଏକ୍ଜାମ୍ପଲ
ହଁ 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 ହଁ
ଭାରି ଭାରି ଖରାପ ଲାଗିଥିବ ସୂର୍ଯ୍ୟ, ମୁଁ ଜାଣିସାରିଲିଣି।
ମୁଁ ଗୋଟେ ବ୍ରାହ୍ମଣ ଛୁଆ।
ହଁ
ଏଗୁଡ଼ା ସବୁ କଣ? ନିଜର ହାତ ଗୋଡ଼ ଅଛି ନା, ଆଉ କର୍ମ କର, ଯେକୌଣସି କର୍ମ କର।
ହଁ ହଁ, କର୍ମ କରିବ।
କେହି ମନା କରୁନାହାନ୍ତି ବ୍ରାହ୍ମଣ ଛୁଆ ତମେ ଏଇ କର୍ମ କରିବନି, କୋଉ
ହଁ
ହଁ, ଖାଲି
ଶାସ୍ତ୍ରରେ ବି ଲେଖା ନାହିଁ।
ହଁ,
ପୂଜା କଲେ ହବ, ନହେଲେ ନାହିଁ।
ଖାଲି ପୂଜା କଲେ ବ୍ରାହ୍ମଣ ଛୁଆ ଖାଲି କର୍ମ କରିବ, ନହେଲେ ଆଉ କୋଉ କର୍ମରେ କିଏ କୋଉଠି ଲେଖା ଅଛି?
ନାଇଁ ନାଇଁ, ସୂର୍ଯ୍ୟ ଭାଇ କଥାଟା କହିଲେ ଭଲ ଲାଗିଲା। ହଁ ହଁ
ପେଟ ପାଇଁ ଯେକୌଣସି କର୍ମ କର, କିନ୍ତୁ ନାରୀ ଚୋରି ଆଉ କଣ ଆଉ ଗୋଟେ କଣ ଥିବ ସେ ଭାଇ ଜାଣିଥିବେ, ସେଇଟା ମୁଁ କିଛି ଜାଣିନି।
ହଁ ହଁ, ଜାଣିଛ କଣ କହୁନ?
ମୁଁ କେବଳ ଏଇ ଦିଟା ଜାଣିଛି।
ହଁ,
ଏଇ ଦିଟା କାମ ନ କରିକି ତମେ ଆଉ ଯେକୌଣସି କର୍ମ କର, ଦୁନିଆର ସବୁ କର୍ମ ନିଜ ପାଇଁ।
ସେଇଟା କହନ୍ତି ଚୋରି ଆଉ ନାରୀ।
ଆଉ ଚୋରି ନାରୀ, ସେ ମୁଁ ନାରୀ ଚୋରି ଅଲଗା କରିଦେଲି। ଦୁନିଆର ସେଇ ଦିଟା କାମ ଛାଡିକି ଆଉ ସବୁ କାମ କର, ଆଉ ସବୁ କାମ କର।
ଛାଡ଼ିକି ଆଉ ଯାହା କରିବ ସବୁ କରିପାରିବ।
ଭଗବାନ କହିଛନ୍ତି ଆଉ ସବୁ କାମ କର ହେଲା।
ହଁ, ଏବେ ଏ ଓମ କଣ କହୁଛୁ?
କିନ୍ତୁ ଏମିତି ହାତ ଗୋଡ଼ ଅଛି, ତମେ ଆସିବ ଚିତା ଚୈତନ୍ୟ ମାରି ଏମିତି ଟିକେ ପାଣି ପକେଇଦବ, ଏମିତି ଏଗୁଡ଼ା ସବୁ କଣ?
ହଁ, ଏଇଟା କଣ?
ମୁଁ ଗୋଟେ ବ୍ରାହ୍ମଣ ଛୁଆ ନା, ମତେ ବି ଏଗୁଡ଼ା ପସନ୍ଦ ଲାଗେ।
ମୁଁ ପୂଜା କରିଦେବି।
ହଉ, ଆମେ ମେନ୍ ଟପିକ ଉପରେ।
ମତେ ବହୁତ ଖରାପ ଲାଗିଲା ଏଇଟା।
ହଉ, ଆମେ ମେନ୍ ଟପିକ ଉପରେ ଥିଲେ, ଯୋଉ ତମେ ବାର ବାର ଘୋଷାଡୁଥିଲ।
ହଁ, ମୋର ମେନ୍ ଟପିକ ହଉଛି ଯୋଉ ମୁଁ ଆକ୍ଚୁଆଲି ଫୋନଟାକୁ ସ୍କ୍ରଲ୍ ବାର ବାର କରୁଛି।
ହଁ ହଁ ହଁ
ମତେ ପଚାରିଲା ସୁଜିତ, ପଚାରିଲା ଭାଇ କଣ ଫୋନଟାକୁ କାହିଁ ସ୍କ୍ରଲ୍ କାହିଁ କରୁଛ ବାର ବାର?
ହଁ ହଁ, ମୁଁ
ମୋ ୱାଇଟି ଷ୍ଟୁଡିଓକୁ ସ୍କ୍ରଲ୍ କରୁଛି। ସେଇ ଜୟ ଜଗନ୍ନାଥ କିଏ ଫୋନ
ମୁଁ କହିଲି 150 ହଉଛି।
ଜଗନ୍ନାଥ ଭାଇ କି ହେଲା, ମାନେ ମୁଁ ସେ ସୂର୍ଯ୍ୟ ଭାଇ ଖାଲି ବାର ବାର ଘୋଷାଡୁଛନ୍ତି।
ନାଇଁ ନାଇଁ, ସେ ଇନଷ୍ଟା କର।
ହଁ, କୁହ କୁହ କୁହ, କଣ୍ଟିନ୍ୟୁ କର।
କାହିଁକି ନା 49,507 ସବସ୍କ୍ରାଇବର, ଆଉ 500ଟା ସବସ୍କ୍ରାଇବର,
ହଁ ହଁ,
60,000।
କେତେ ଜଲ୍ଦି ହବ?
ସେଇଥିପାଇଁ ମାନେ ଏକ୍ସାଇଟେଡ ଅଛ ପୁରା, ମାନେ 50K ହବ।
ଏକ୍ସାଇଟେଡ ଅଛୁ, କେତେ ଜଲ୍ଦି 50K ହେଇଯିବ ୟାର। ଧମାକାଦାର ଗୋଟେ ବମ୍ ଫୁଟେଇ ଦବା ଗୋଟେ।
ହଁ, ପୁରା କଣ ମାହୋଲ ଗରମ କରିଦବ ନା କଣ?
ବାସ୍ ଗରମ ପୁରା ଏକ୍ସାଇଟେଡ ପୁରା ଅଛି, କିନ୍ତୁ ଦେଖିଲା ବେଳକୁ, ହଁ, ଦେଖିଲା ବେଳକୁ ହଉନି, ଆଉ କଣ କରିବି?
ହଁ, ପୁରା ଏକାବେଳେ ପୁରା ସେଲିବ୍ରେସନ ଖତରନାକ ଲେବୁଲରେ ହବ ନା କଣ କହୁଛ? ହଉ ତ ଗାଇ, ସୂର୍ଯ୍ୟ ଭାଇକୁ ଜଲ୍ଦି 50,000 କରିଦିଅ ହେଲା ତ ଆଉ ଗୋଟେ।
ସୂର୍ଯ୍ୟ ହେଇକି 50,000 କରିଦିଅ।
ହଁ,
50,000 କଣ କରିଦିଅ, କଣ କରିଦିଅ?
50
ଆରେ ଶୁଣ, ସବସ୍କ୍ରାଇବର।
ହଁ, ସେଇଟା କିଏ କହିବ?
ସବସ୍କ୍ରାଇବ କରିଦିଅ 50।
ସେଇଟା କିଏ
ଆରେ
ମୁଁ ଭାବିଲି
କହିବ?
ତମେ ଏଟା ବୁଝିଯିବ ନା ଆଉ, ଆମେ ସେଇ ଟପିକ ରେ କଥା ହଉଛୁ ବା।
କରିଦିଅ ବୁଝିବ କିଏ? ଆରେ ଭାଇ, ଆମ ଲୋକ ସବୁ ହୃଦୟ ଖୋଲା ଲୋକ, ତେଣୁକରି ତାଙ୍କୁ
ହଁ,
50 କରିଦିଅ।
ଖୋଲା ମେଲା କରି କହିବାକୁ ପଡିବ।
ହୃଦୟ ଖୋଲା ବୋଲି କଣ ସବୁ ଖୋଲିଦବ?
ଆରେ ଭାଇ, ଆଗରେ ଦେଖିକି
ଏ ଭାଇ ଏ ଭାଇ ଏ ଭାଇ ଏ ଭାଇ, ଆରେ ଆରେ ଆରେ, ଇଏ କଣ? ଇଏ କଣ ଉଡାଜାହାଜ ନା ବୁଡା ଜାହାଜ?
ଆରେ ଏ ମା ମୁଣ୍ଡିଆ ମାର, ବାଟ ଘୋଷି
ଏ ମାଲୋ ମା ମା।
ଆମ ମଜାମସ୍ତି ସବୁବେଳେ ଏମିତି ବଞ୍ଚେଇ ରଖିଥା ମା।
ହଁ, ରେଡି, ଚାଲ।
ମନ୍ଦାଗୁରି ମାରିଦେବି ସାଇକେଲ ମାରିଦେବି।
ଏକ
ହ୍ୟାଲୋ,
ଏ ଏ ଏ ଲକ୍ଷ୍ମଣ ଲକ୍ଷ୍ମଣ।
ଆରେ ଭିଡ଼ିଓ କଲ୍ ଟିକେ କର।
ତ ଗାଇସ୍, ଲକ୍ଷ୍ମଣ ଆଇଲା, ଲକ୍ଷ୍ମଣ ଆଉଛି ସ୍କୁଟିରେ।
ଏ ଧନ ଧନ ଏ ଧନ ଏ ପୁଅ ଏ ଧନ ଧନ ଏ ଧନ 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 ଲଭ୍ you ଧନ, ଲଭ୍ you ଧନ ଧନ, ରହିଯା, ରାଗନି ଧନ, ରହିଯା।
ଧନ ଧନ ରହିଯା, ଧନ ରହିଯାଅ, ଧନ ରହିଯାଅ। ଆରେ ସୂର୍ଯ୍ୟ ଭାଇ, ଏଇଟା କଣ ଚାଲିଛି?
ଏଇଟା ମାନେ କଣ କହିଲୁ, ଯୋଗାଡ଼ ଯୋଗାଡ଼।
ଯୋଗାଡ଼, ଦେଶୀ ଯୋଗାଡ଼ ଚାଲିଛି ଆମର। ଏଇ ଏ ବର୍ତ୍ତମାନ ଆମର ରୋଷେଇ ଚାଲିଛି ଅଣ୍ଡା ତରକାରୀ।
ପାଣି ପକେଇବି।
ଅଣ୍ଡା ଆମେ ଏଇଠି ଛଡ଼େଇ ଛଡ଼େଇ ପୁରା ଦେଇଛୁ ଧୂଆଁ କରି। ଏପଟେ ଅଣ୍ଡା ସୂର୍ଯ୍ୟ ଭାଇ ଭାଜୁଛନ୍ତି, ଏପଟେ ତରକାରୀ ପାଇଁ ସୌମ୍ୟ ଭାଇ ବସେଇଛନ୍ତି। ଆଉ ଦିପଟେ ଦିଟା କାମ ଚାଲିଛି ଏକା ବେଳେ।
ଏପଟେ ଖଡ଼ଖଡ଼ କରାହେଉଛି, ସେପଟେ ଗଡ଼ଗଡ଼ କରାହେଉଛି। ଆଉ ନା କ'ଣ? ହଁ, ସୂର୍ଯ୍ୟ ଭାଇର ଆଜି ପୁରା ହାଲତ ଖରାପ ହେଇଗଲାଣି। ହଁ, ହଉ ହଉ। ବର୍ତ୍ତମାନ ପିଆଜ ପଡ଼ିକି ଖଡ଼ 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 ଚାଲିଛି। ସେପଟେ ଅଣ୍ଡା ଗୁଡ଼ା ଚୋପା ଗୁଡ଼ା ଦେଖୁନ, ମାନେ ଆମର ସବୁ ଏତେ କାରିଗରିଆ ମିସ୍ତ୍ରୀ ଅଣ୍ଡାରୁ କେଶର ବାହାର କରିଦେଉଛନ୍ତି ଏକାବେଳେ। ହଁ, ତପନ ଭାଇ ତ ସେଠି କ'ଣ ହାତରେ କ'ଣ ଧୂଆଁ ଧୂଆଁ ହେଇଗଲା। ଏ ଘାଣ୍ଟେ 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 ଘାଣ୍ଟେ, ଲାଗିଗଲା ଲାଗିଗଲା ଲାଗିଗଲା। ଘାଣ୍ଟେ।
କିଛି ଲାଗିନି, କିଛି ଲାଗିନି। ଆମେ ଏଇଠି ଭାଇ, ଆମେ ଏଠି ସୁଟ୍ ଚଲେଇଥିଲୁ।
ଚୁରି ହେଇକି ଆଉ
ଆରେ ଇଏ କଣ? ଏ ଆରେ ଏଠି କଣ ଚାଲିଛି?
ଏଇ ଘୋଡ଼ା ଘୋଡ଼ି ହେଲେ ଏଇ ବର୍ଷାରେ।
ଆରେ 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 ଏଠି କଣ ଚାଲିଛି କଣ? ଏ ଆରେ ଏଠି କଣ?
ଇଏ ସେ ବଡକୁ ଗଲା।
ଏ
ଘୋଡ଼ା ଘୋଡ଼ି, ଏ ଘୋଡ଼ା ଘୋଡ଼ି
ଆରେ ଏ ଭାଇ, ଲୋକ ତ କିଏ?
ଲୋକ ଭାବୁছে।
ଆରେ ଲୋକ ଆଉଛନ୍ତି। ଏ ଏ ଏ ଏ ଏ
ଏ ଶଳା ପାଣିରେ ଗଡିବ, ଏ ଶଳା ପାଣି।
ଆରେ ଏଇଟା ବନ୍ଦ କର, ଏଇଟା ବନ୍ଦ କର। ଆରେ କରୁଛ କଣ? ଏ ଆରେ କଣ? ଏ ଭାଇ, ଏ ଆରେ ଗଲେ କୁଆଡେ?
ଆଇଲା ଆଇଲା।
ଆରେ କଣ?
ଗାଇଜ, ଆମେ ବର୍ତ୍ତମାନ ସୁଟ୍ ସାରିକି ପଳେଇ ଆସିଥିଲୁ ତପନାଇ ରୁମ୍ ଠିକି। ତପନାଇ ରୁମ୍ ଠିକି ନା ସେମାନେ ସବୁ ରହିଲେ, କିନ୍ତୁ ମୁଁ ଭାବିଲି କ'ଣ ତପନାଇ ରୁମ୍ଠୁ ଆମ ଘରଟା 5 କିଲୋମିଟର, ମୁଁ ଭାବିଲି ପଳେଇବି ବୋଲି। କିନ୍ତୁ କ'ଣ କରିବି, ବେଳା ଖରାପ, ମାନେ ବର୍ଷା କେଡ଼େ ଜୋରେ କାଚିଲା, ମାନେ ମୁଁ ପୁରା ଓଦା ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ଠିଆ ହେଇପଡ଼ିଲି। ଆଉ ମାନେ ବର୍ଷା ପାଣି ଏଡ଼େ ଜୋରେ ଆଖିରେ ମାଡ଼ ହେଲା, ମାନେ ଆଖି ବି ଖୋଲି ହେଲାନି। ତ ସେଥିପାଇଁ କ'ଣ କଲି କହିଲ, ଏଇଠି ଗୋଟେ ବସ୍ ଷ୍ଟପ୍ ଥିଲା, ଏଇଟା ଆମର ଆପୋଲୋ ହସ୍ପିଟାଲ ବୋଧେ। ହଁ, ଆପୋଲୋ ହସ୍ପିଟାଲ ତା ଫ୍ରଣ୍ଟ। ସୁନ୍ଦରୀକୁ ଏଇଠି ରଖିଦେଇକି ଠିଆ ହେଇ ପଡ଼ିଲି। ବର୍ଷା ପକଉଛି, ରହିଥା ଲାଇଟ୍ ଆଡ଼ିକି ଦେଖାଉଛି, ଜାଣିପାରିବ ବର୍ଷା ପକଉଛି। ଏଇଠି ଦେଖ, ତଳକୁ ଦେଖ, ବର୍ଷା ପକଉଛି ଭାରି ଜୋର। ବର୍ଷା ଛାଡ଼ିଲେ ପଳେଇବା ଆଉ ଘରକୁ। ଘରେ ଯାଇକି ଟିକେ ଶାନ୍ତିରେ ଶୋଇବି ନା, କିନ୍ତୁ ଏଇଠି ଶୋଇପାରିନଥାନ୍ତି, ନିଦ ହେବନି। ତ ସେଥିପାଇଁ ଘରକୁ ଯାଇକି ଶାନ୍ତିରେ ଡ୍ରେସ୍ ଫ୍ରେସ୍ ଖୋଲି ଦେଇକି ଶୋଇବା ଆଉ। ତ ଦେଖିବା କେତେବେଳକୁ ବର୍ଷା ଛାଡ଼ୁଛି। ଟାଇମ୍ କେତେଟା ହେଲାଣି ରୁହ। ଟାଇମ୍ ବର୍ତ୍ତମାନ ଦେଖ 11:51। ଦେଖିବା ବର୍ଷା କେତେବେଳକୁ ଛାଡ଼ୁଛି, ଘରକୁ ଯିବା, ଶୋଇବା ଶାନ୍ତିରେ। ଆଉ ଦେଖିବା, ଆପଣମାନଙ୍କୁ ଅପଡ଼େଟ୍ ଦେବି। ଦେଖିବା ବର୍ଷା କେତେବେଳେ ଛାଡ଼ୁଛି। ଆଉ ଆଜି ସୁଟ୍ ବହୁତ ଖତରନାକ ହେଲା, ଆଉ କିନ୍ତୁ ବର୍ଷା ଯୋଗୁଁ ପୋଲିସ ବି ଆସିଲେ, PCR ଫିସିଆର୍ ଆସିଲା। ତ ଭିଡ଼ିଓ ଫିଡ଼ିଓ ମନା କଲେ କରିବାକୁ, କାରଣ ସେ ଯେଉଁ ବରୁଣେଇରେ ମୁଁ ବି ଜାଣିନଥିଲି, ମାନେ ଡେଲି କ'ଣ ସାପ ଛଡ଼ା ହେଉଛନ୍ତି, ସେଇଟା ମୁଁ ଜାଣିନଥିଲି ଆଜି ପର୍ଯ୍ୟନ୍ତ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ତାପରେ ସେଠି କହିଲେ କି ରାତିରେ ଭିଡ଼ିଓ କରିହେବନି, ତ ସେଥିପାଇଁ ଭିଡ଼ିଓ କଲୁନୁ, ପଳେଇ ଆସିଲୁ। ତ କାଲି ପୁଣି ଯିବୁ ବରୁଣେଇ, ପୁଣି ଭିଡ଼ିଓ ହେବ, ଆଉ ଥରେ ସୁଟ୍ ହେବ। ତ ଆଜି ବର୍ଷା ବୋଧେ କମିଲା, ଦେଖୁଛି ବର୍ଷାଟା ଯଦି କମିଥିବ ମୁଁ ପଳେଇବି ଘରକୁ।